ରଶ୍ମିରଞ୍ଜନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ଅଭିଭାଷଣରେ ଯାହା କହିଛନ୍ତି, "We the people of India", ଇଏ ହେଉଛି ଭାରତର ଶକ୍ତି ଏବଂ ଦେଶବାସୀ ଇଏ ଲକଡାଉନ ପିରିୟଡ଼ରେ ଇଏ ଶକ୍ତି ଦେଖାଇଛନ୍ତି ଏବଂ ଅନୁଶାସିତ ସିପାହୀ ଭଳି କର୍ତ୍ତବ୍ୟ କରିଛନ୍ତି। ବାଲେଶ୍ୱରବାସୀ ମଧ୍ୟ ଅନୁଶାସିତ ସିପାହୀ ଭଳି କର୍ତ୍ତବ୍ୟ କରିଥିଲେ। ଆଶା କରିବା ଆଗକୁ ବି ସହଯୋଗ କରିବେ ବାଲେଶ୍ୱରବାସୀ। କ'ଣ ରହିଛି ପ୍ରତିକ୍ରିୟା ଲୋକଙ୍କର?
ଦେଖନ୍ତୁ ସୁପ୍ରିୟା, ଯୋଉ କଥା ପୂଜା ଆମେ ଶୁଣୁଥିଲୁ ଯେ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସାତୋଟି ମନ୍ତ୍ର ଆଜି ମଧ୍ୟ ଦେଇଥିଲେ, ସେ ସାତୋଟି ମନ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଦେଇଥିଲେ। ଏବଂ ସେ ମନ୍ତ୍ର ଭିତରେ ଯୋଉ କଥା ଆପଣ ଯେମିତି କହୁଥିଲେ, ସର୍ବପ୍ରଥମେ ଯେ ଘରର ବୟସ୍କ ଯୋଉମାନେ ଅଛନ୍ତି ସେମାନଙ୍କୁ କେମିତି ସମ୍ମାନ ଦେବା କଥା ଏବଂ ଯୋଉମାନେ କୋଭିଡ ୱାରିୟର, ଯୋଉମାନେ ଶେଷରେ କହିଥିଲେ ଯୋଉମାନେ କୋଭିଡ ୱାରିୟର ଅଛନ୍ତି ବା ଯୋଉମାନେ ଯୋଦ୍ଧା, ସେମାନଙ୍କୁ ମଧ୍ୟ ଏକତ୍ରିତ ହୋଇ ଲଢ଼େଇ କରିବାର ଇଏ ସମୟ ଆସିଛି ଏବଂ ଇଏ ତାର ପ୍ରମାଣ ବା ନିର୍ଦ୍ଦେଶନ ମଧ୍ୟ ଆମେ ଦେଖିସାରିଛୁ। ଯେମିତି ମୋର ସହଯୋଗୀ କହୁଥିଲେ ମନୋରଞ୍ଜନ ଯୋଶୀ ବଲାଙ୍ଗୀରରୁ, ଯଦି ଲକଡାଉନକୁ କୁହାଯିବ, ଇଏ ହେଉଛି ପ୍ରଥମ ପ୍ରିଭେଣ୍ଟିଭ ମେଡିସିନ। ତେବେ ଏଇ ପ୍ରିଭେଣ୍ଟିଭ ମେଡିସିନ ପରେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବାଲେଶ୍ୱରରେ ଆଜିକି 21 ଦିନ, ଯୋଉ ପ୍ରଥମ 21 ଦିନ ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ ଲକଡାଉନ ଘୋଷଣା କରାଯାଇଥିଲା, ଇଏ ହେଉଛି ଆଜି ତାର ଅନ୍ତିମ ଦିନ। ତେବେ ଅନ୍ତିମ ଦିନ ପର୍ଯ୍ୟନ୍ତ ଆମେ ଦେଖୁଛୁ ବାଲେଶ୍ୱରବାସୀ ଏହାକୁ ଖୁବ୍ ସତର୍କତାର ସହିତ ଅବଲମ୍ବନ କରିଛନ୍ତି ବା ପାଳନ କରିଛନ୍ତି। ତେବେ ବାଲେଶ୍ୱରବାସୀଙ୍କୁ ଇଏ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଉ ମେ 3 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଲକଡାଉନ ପିରିୟଡକୁ ବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପିରିୟଡକୁ ଅବଧିକୁ ଯୋଉ ବୃଦ୍ଧି କରିଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆକୁ ସମସ୍ତେ ଯେମିତି ପାଳନ କରିବେ ଏକ ପ୍ରକାର ଅଙ୍ଗୀକାରବଦ୍ଧ ହୋଇଛନ୍ତି ବାଲେଶ୍ୱରବାସୀ। ତେଣୁ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯୋଉ ଅଭିଭାଷଣ ଥିଲା ସକାଳ 10ଟାରେ, ବାଲେଶ୍ୱରବାସୀ ଆକୁ କେମିତି ଗ୍ରହଣ କରିଛନ୍ତି, କେମିତି ପାଳନ କରିବେ ଆଗକୁ, ସେ ସମ୍ପର୍କରେ ମୁଁ ନିଶ୍ଚୟ କଥା ହେବି। ମୋ ସହିତ ଜଣେ ବାଲେଶ୍ୱରର ଜଣେ ଭାଇ ଅଛନ୍ତି ଯେ ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ନିଶ୍ଚିତ ଭାବରେ ଟିଭିରେ ଶୁଣିଥିବେ, ମୋବାଇଲରେ ମଧ୍ୟ ଦେଖିଥିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଉ ଲକଡାଉନ ପିରିୟଡକୁ ଆପଣ ଦେଖିଲେ ଯେ ଏକ୍ସଟେଣ୍ଡ କଲେ, ଅର୍ଥାତ୍ ମେ 3 ତାରିଖ ପର୍ଯ୍ୟନ୍ତ ଏହାକୁ ବଢେଇଲେ। ଆପଣମାନେ ମଧ୍ୟ ପୂର୍ବରୁ କୋଉଠି ନା କୋଉଠି ଆଶା କରୁଥିଲେ ଇଏ ବଢିପାରେ। ବର୍ତ୍ତମାନ ବଢିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଯୋଉ ଅଭିଭାଷଣ, ଯୋଉ ଯୋଉ ବାର୍ତ୍ତା ରଖିଲେ, ଆପଣଙ୍କୁ କେମିତି ମନକୁ ଛୁଇଁଲା? ପ୍ରକୃତରେ ଆପଣମାନେ ଯେମିତି ପାଳନ କରିଥିଲେ ମେ 3 ତାରିଖ ପର୍ଯ୍ୟନ୍ତ, ସେମିତି ପାଳନ କରିବେ ନା ଆଉ କଣ କଣ ଆପଣଙ୍କୁ ତାଙ୍କର ଅଭିଭାଷଣ ଆପଣଙ୍କୁ ବିଶେଷ କରି ମନକୁ ଛୁଇଁ ପାଇଲା?
ଦେଖନ୍ତୁ ଆଜ୍ଞା, ଆମେ ତ ଭାବିଥିଲୁ ଆମର ଓଡ଼ିଶାବାସୀ ମାର୍ଚ୍ଚ 30, ଏପ୍ରିଲ 30ରେ ଆମର ସରକାର ଘୋଷଣା କଲେ, ତ ଆମେ କାଲି ଭାବିଲୁ ଯେ ଆମର ମୋଦି ସରକାର କ'ଣ ଗୋଟେ ଘୋଷଣା କରିବେ ଆଜି, ଆମେ ତ ଅପେକ୍ଷାରେ ଥିଲୁ। କିନ୍ତୁ ଆଜି ଯୋଉଟା ସେ ଡିସିସନ ନେଇଛନ୍ତି ଯେ ଏପ୍ରିଲ ମେ 3 ତାରିଖ ଯାଏଁ ଯେଉଁ ବଢେଇଛନ୍ତି, ଘୋଷଣା କରିଛନ୍ତି, ଲକଡାଉନ ପିରିୟଡଟା ଘୋଷଣା କରିଛନ୍ତି, ଏଇଟା ବହୁତ ଭଲ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ ଯେ ସରକାର ଯୋଉଟା ଡିସିସନ ନେଇଛନ୍ତି ବହୁତ ଭଲ ନେଇଛନ୍ତି। ବାକି 20 ତାରିଖ ପରେ ଆମର ବାଲେଶ୍ୱରରେ ଯୋଉ ଟାଇପରେ, ଆମେ ଓଡ଼ିଶାରେ କଥା କହିବି ମୁଁ, ଓଡ଼ିଶାରେ ଆମର ଯେ କୋଭିଡ-19ରେ ଯେତିକି ଆକ୍ରାନ୍ତ ଅଛନ୍ତି, ଆମେ ଭାବୁଛୁ ଯେ ସେଇଟା ସୁସ୍ଥ ହେଇଯାଆନ୍ତୁ ସବୁ। 20 ତାରିଖ ପରେ ଆସ୍ତେ ଆସ୍ତେ ଯୋଉ ତାଙ୍କର କ୍ରାଇଟ୍ ରହିଛି ଯେ ଆସ୍ତେ ଆସ୍ତେ କୋଉ ଗାଡି ଚାଲିବ କି କୋଉ ବିଜନେସ କିଏ କଣ କରିପାରିବ, କୋହଳ କରାଯିବ, ସେଇଟା ପଦକ୍ଷେପ ନେଲେ ବହୁତ ଭଲ ଆଉ ଆମେ ସେଥିରେ ଖୁସି ହବୁ।
ସେଥିପାଇଁ ତ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ୱାଇଜ ବା ଥାନା ୱାରି କି ଦାୟିତ୍ୱ ଦିଆଯାଇଛି ବା ଜିଲ୍ଲାର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି 20 ତାରିଖ ପର୍ଯ୍ୟନ୍ତ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ ଦିଆଯାଇଛି। ଆପଣ କଣ ଆଶା କରୁଛନ୍ତି?
ଏଇଟା ବହୁତ ଭଲ ହବ, ସମସ୍ତେ ବି ଏଇଟାକୁ ସ୍ୱାଗତ ଯୋଗ୍ୟ କରିବେ, ବାଲେଶ୍ୱରବାସୀ ହଉ, ଓଡ଼ିଶାବାସୀ ହଉ କିମ୍ବା ଆମର ଭାରତର ଲୋକମାନେ।
ଦେଖନ୍ତୁ ପୂଜା, ଯୋଉ କଥା ମୁଁ ଦେଖୁଥିଲି ଯେ ବାଲେଶ୍ୱରବାସୀ ବର୍ତ୍ତମାନ ଏଇ ଯୋଉ ଲକଡାଉନକୁ ଖୁବ ସତର୍କତାର ସହିତ ପାଳନ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ତାରିଖ ପର୍ଯ୍ୟନ୍ତ ଯୋଉ ତାଙ୍କର ଲକଡାଉନ ପିରିୟଡକୁ ଘୋଷଣା କରିଛନ୍ତି, ଇଏ ଏକ ସୌଭାଗ୍ୟର କଥା, ଭଲ ଖବର ହେଉଛି ବାଲେଶ୍ୱରବାସୀଙ୍କ ପାଇଁ ଯେ ବାଲେଶ୍ୱର ଜିଲ୍ଲା କମସେ କମ ଏଇ କୋଭିଡ-19 ଦ୍ୱାରା କୌଣସି ଜଣେ ହେଲେ ପଜିଟିଭ କେସ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଯଦିଓ 277ଟି ସାମ୍ପୁଲ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହେଇ ଜିଲ୍ଲା ପ୍ରଶାସନ ପାଖକୁ ଆସିଛି, ଇଏ ସମସ୍ତ ଯୋଉ କେସ୍ ଆସିଛି ଇଏ ନେଗେଟିଭ ହିଁ ଆସିଛି। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଶୁଭ ଖବର ବୋଲି କୁହାଯାଇପାରେ। କିନ୍ତୁ ଯୋଉ କଥା କୁହାଗଲା ଯେ 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଏହାକୁ ଜିଲ୍ଲା ୱାଇଜ ବା ଥାନା ୱାରି ଏହାକୁ ତର୍ଜମା କରାଯିବ ବା ରିଭ୍ୟୁ କରାଯିବ, ରିଭ୍ୟୁ କରାଗଲା ପରେ କୋଉ କୋଉ ଜିନିଷକୁ କୋହଳ କରାଯିବ, ଯେମିତି ମୋ ସହଯୋଗୀ ମନୋରଞ୍ଜନ କହୁଥିଲେ ପଶ୍ଚିମ ଓଡ଼ିଶା କଥା ଯେ ବିଭିନ୍ନ ଯୋଉ ସଂସ୍ଥା ଅଛି, ସଂସ୍ଥା ଭିତରେ ଗୋଟେ ଇଣ୍ଟର କନେକ୍ସନ ଥାଏ, ଲିଙ୍କ ଥାଏ। ସେଇ ଲିଙ୍କ ଭିତରେ କୋଉ କୋଉ ସଂସ୍ଥାର ଯୋଉମାନେ କର୍ମଚାରୀମାନେ ଅଛନ୍ତି, ସପୋଜ ଆପଣ କୁହନ୍ତୁ ଯେ ବାଲେଶ୍ୱର ହେଉଛି ଏକ ମାଛ ଉତ୍ପାଦନ କ୍ଷେତ୍ରରେ ଏକ ସବୁଠାରୁ ଆଗରେ ଥାଏ। କିନ୍ତୁ ଏଠି ଆଜି ଆମେ ଯାହା ଦେଖୁଥିଲୁ, ସକାଳ ଚିତ୍ର ମଧ୍ୟ ଦେଖିଥିଲୁ ଯେ ଯୋଉମାନେ ମାଛ ଉତ୍ପାଦନ କରିବେ, ଯୋଉ ଶ୍ରମିକମାନେ ଆଦକୁ ଆସିବେ, ସେ ଶ୍ରମିକମାନଙ୍କୁ ଯେହେତୁ ଗୋଟେ ଜାଗାରେ ଏକତ୍ରିତ ହେବାକୁ ପଡିବ ଯେତେବେଳେ ମାଛକୁ ସେମାନେ ଧରିବେ ବା ଯେତେବେଳେ ହାର୍ଭେଷ୍ଟିଂ କରାଯାଉଛି, ତେଣୁ ସେତିକି ବେଳେ ସେମାନଙ୍କୁ ମଧ୍ୟ କିଛିଟା କୋହଳ କରାଯିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ତ ନିଶ୍ଚିତ ଭାବରେ ମେଣ୍ଟେନ କରିବା ଆବଶ୍ୟକତା ରହିଛି। କିନ୍ତୁ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସିବାକୁ ପଡୁଛି। ତେଣୁ ଏସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ ବା ଥାନା
ଯାହା ଆପଣ କହୁଛନ୍ତି, ବାଲେଶ୍ୱର ପାଇଁ ଭଲ ଖବର। ଏପର୍ଯ୍ୟନ୍ତ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଇନାହାନ୍ତି। ତା ଭିତରେ ଯଦି 20 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ରହୁଛି, ତାହେଲେ ପ୍ରଧାନମନ୍ତ୍ରୀ ଯେଉଁ ଆଶ୍ୱାସନା ଦେଇଛନ୍ତି, ହୁଏତ ବାଲେଶ୍ୱରରେ ମଧ୍ୟ କିଛି କ୍ଷେତ୍ରରେ କୋହଳ କରାଯାଇପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ବାଲେଶ୍ୱରର ଜନତାଙ୍କ ଉପରେ, ସେମାନେ କେତେ ସମର୍ଥନ କରୁଛନ୍ତି ଲକଡାଉନ କଟକଣାକୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ରଶ୍ମିରଞ୍ଜନ।